जय श्री राम दोस्तों, आज मैं बलांगीर शहर में ସେ ନୂଆ ଜାଗା ଦେଖିନି, ଯେନ କି ପୋଷାକ ପତ୍ର ଫ୍ରିରେ ବାଣ୍ଟୁଛନ୍ ଆଉ ଗରିବ ଲୋକକେ ସାହାଯ୍ୟ କରୁଛନ୍। ଆଉ ଆମେ ସେ ଜାଗାକେ ଦେଖିଯିମା ଯେ ସେମାନକେ ପଚରାମା ଏଇଟା କେବେ କେବେ ଦେସନ୍ ଆଉ ପ୍ରତିବର୍ଷ ଏନ୍ତା ହେସି କି କାଣା କି ଆଜି ଦିନେ ଲାଗି ଏଇଟା ହେଇଛେ। ଆଉ ନେକ୍ସଟ ଯୋଉ ପଚରାମା ଦେନ୍ ଚାଲ ସେ ଜାଗା। ଆମେ ଏଇଟା ଚର୍ଚ୍ଚର ସାମ୍ନା ଏକା ସେ ଜାଗାରେ ହଉଛେ। ସେ ଚାଲ ପଚରାମା। ଏଇନ ବହୁତ ଭିଡ଼ ହେଇଛେ, ଦେଖିଉ ଚାଲ। ବହୁତ ଭିଡ଼ ଲାଗିଛେ ସବୁଆଡ଼େ। ଆଉ ପଚରାମା ଆମେ କମିଟି ମେମ୍ବର ମାନଙ୍କୁ, ଗାଁ ମାନଙ୍କୁ। ଏଇଟା ଦେଖ, ଇନ ଲେଖା ହେଇଛେ Central Christian Endeavour Balangir Joy Giving। ଆଜି ବୋଧେ ସକାଳର 9 ବଜେରୁ ସନ୍ଧ୍ୟା 7 ବଜେ ତକ ଅଛେ। ଆଉ ଦେନ୍ ଯୋଉ ଆମେ ପଚରାମା କାଣା ଯେ ଏଇଟା ବହୁତ ଭାବରେ ନଉଛନ୍ ଏ ଜାଗାରୁ। ଏଇଟା ପ୍ରତିବର୍ଷ ଏନ୍ତା କରାଯାଉଛି କି ଆଜି ହଉଛେ?
ଏଇଟା ପ୍ରତିବର୍ଷ ନାଇଁ ବାବା, ଏଇଟା ପ୍ରଥମ ଏଇଟା ତ ଆଗକେ ବି ଡିସିଜନ୍ ନିଆହେଇଛି ଯେ ପ୍ରତିବର୍ଷ ତାର ମାନେ ଆମେ କର୍ମା।
କି ଆଜି ପହିଲା ଷ୍ଟାର୍ଟ କରାଯାଇଛି? ହଁ। ହଁ ହଁ
ହେଲା, ପ୍ରତ୍ୟେକ ଜଣକେ ଲାଗି ତାର ମାନେ ସବକର୍ ଲାଗି ସୁବିଧା ଯେନ୍ତା ହେବା। ହେଲା, ତ ଆମେ ଚାହୁଁଛୁ ଯେ ସବେ ଆମକୁ ସପୋର୍ଟ କରୁ ଆଉ ସବେ ବି ଏନ୍ତା ନିଷ୍ପତ୍ତି ନଉ ଯେ
ହଁ, ସମାଜର ଉନ୍ନତି ହେଇପାରବା ଆଉ ଯେତେ ବି ଗରିବ ଯାହାର ପାଖେ ପୋଷାକ ପତ୍ର ନାଇଁନ, ସେମାନକେ ମିଲି ପାରବା ବି।
ବୋଲି କରି ନାଇଁ, ସମସ୍ତେ ଯେନ୍ତା
ସମସ୍ତଙ୍କର ସହଯୋଗରେ ଏଇଟା ଏକା ହଉଛେ, ଏକଲା ଦ୍ୱାରା ନି ହେବା। ବେଲେ ଏଇଟା ଆଜି ଦିନେ ରହିଛି କି ତାର ମାନେ କାଲି ବି?
ଆଜି ଦିନେ ବୋଲି ନାଇଁ ସେ, ଆଜି ଖ୍ରୀଷ୍ଟମାସ ବୋଲି ଏନ୍ତା ଇ ମାସେ ବୋଲି ଏନ୍ତା ନାଇଁ ସେ।
ହଁ ହଁ
ବଟ୍ ଆମେ ପ୍ରତି ମାସେ ବି ଯଦି ପ୍ରତି ବର୍ଷ ବି ଆମେ ଯଦି କରିପାରମା ବୋଲେ।
ହଁ, ଲୋକଙ୍କ ଯଦି ଆଉ ହେଲ୍ପ ହେବା ବେଲେ ଆମେ ଆଉ ବି ଆଗକେ ତାର ମାନେ କରିପାରମା। ଯେ ଏ କାମଟା ଆଜି ସକାଳୁ କେତେ ବଜେରୁ ଷ୍ଟାର୍ଟ ହେଇଛେ?
ସକାଳୁ 8ଟାରେ ଷ୍ଟାର୍ଟ ହେଲା।
ହଁ, ଏଇଟା ତ ଲୋକମାନଙ୍କର ବହୁତ ଭିଡ଼, ବହୁତ ଗରିବ ଲୋକ ବି ଆସିଥିଲେ। ମୁଇଁ ଦେଖୁଥିଲି ବହୁତ ଲୋକ ତାର ମାନେ ନେଉଥିଲେ। ତାର ମାନେ ଏଇ ଆପଣଙ୍କର ଗୋଷ୍ଠୀର ନାଁ କାଣା ଦେଇଛନ୍ କି କାଣା?
ଗୋଷ୍ଠୀର କିଛି ନାଁ ନାଇଁ ସେ। ଆମେ ଖ୍ରୀଷ୍ଟିଆନ ସୋସାଇଟିର ଏକା ବିଲଙ୍ଗ କରୁଛୁ। ତ ଆମେ ସବକେ ତାର ମାନେ କହିପାରମା ଯେ ଆପଣ ବି ମାନେ ତାର ମାନେ ଆମକେ ସହଯୋଗ କରିବେ। ଆପଣ ମାନେ ବି ତାର ମାନେ ଇ କଦମ ଉଠାବେ ବେଲେ ଆମେ ସମସ୍ତେ ମିଳିମିଶି କରି କରିପାରମା।
ଭାଇ
କିଛି ଡୋନେଟ୍ ନାଇଁ ସେ, ଏନ୍ତା କିଛି ନାଇଁ ସେ, ଆମେ ସେୟାର କର୍ମା। ତମେ ମତେ ସେୟାର କରବ, ମୁଇଁ ତମକେ ସେୟାର କରିପାରମି।
ଠିକ୍ ଅଛି ଭାଇ, ଆପଣଙ୍କର ନାଁ କାଣା?
ମୋ ନାଁ ଡିଆର୍ କେଲଭିନ୍। ଆଦର୍ଶ ପଡ଼ାନୁ, ବଲାଙ୍ଗୀର ଏକା।
ଭାଇ ବି ବଲାଙ୍ଗୀରର। ଆଉ ବହୁତ ତାର ମାନେ ଯଦି ବଲାଙ୍ଗୀର ଜାଗାରେ ଆଜି ହେଲା, ତାର ମାନେ ଆଗକେ ବହୁତ ଜାଗାରେ ଯଦି ଏନ୍ତା ହେଇପାରବା ବେଲେ ଆମର ଦେଶ ମାଟିର ବି ଆଉ ଅଧିକା ଉନ୍ନତି ହେଇପାରବା। ଆଉ ଭାଇ, ଧନ୍ୟବାଦ ଭାଇ। ଆଉ ଏଇଟା ଦେଖୁନ୍, ଏଇ ଜାଗାରେ ତାର ମାନେ ବହୁତ ଭାଇ କହୁଥିଲେ ଯେ ସକାଳର 9 ବଜେରୁ ଷ୍ଟାର୍ଟ ହେଇଗଲାନ ଆଉ ଏଇଟା ପୋଷାକ ପତ୍ର ବାଣ୍ଟୁଛନ୍। ଆପଣମାନେ ଏଇଟା କେତେବେଳରୁ ଅଛନ୍ ସକାଳୁ? ଆଜି କେତେବେଳେ ଷ୍ଟାର୍ଟ ହେଇଛେ? ହଁ, ଆଉ ଏଇଟା ରାତିରେ କେତେବେଳେ ତକ ଅଛେ? ବେଲେ ଆଜି ଯେତେବେଳେ ତକ ଯିବ, ଆଜି ଫାଷ୍ଟ କାଇଁ ଏଇ ବର୍ଷର? ହଁ। ଆଉ ଭଉଣୀ ଏଇଟା ସକାଳୁ ଅଛନ୍ ବେଲେ ତାର ମାନେ ବହୁତ ଜଣ ଆଉଛନ୍? ପାଖାପାଖି କେତେ ଜଣ ଆସିଥିବେ ନା?
କେତେ ଗୋ?
ହଁ, ଭଉଣୀ କହୁଛନ୍ ଯେ 400-500 ସକାଳୁ ବି ଆସିକରି ତାର ମାନେ ତାଙ୍କର ଯେନ୍ଟା ଯେନ୍ ଜିନିଷ ବାହାରୁଛେ, ସେ ଜିନିଷ ଏକା ନଉଛନ୍ ନିଜର ଯେନ୍ଟା ହଉଛେ। ହଁ, ଠିକ୍ ଅଛି, ଧନ୍ୟବାଦ ଭଉଣୀ, ଠିକ୍ ଅଛି, ଧନ୍ୟବାଦ। ଓ ଆଚ୍ଛା, ହଉ, ଯେଉଁ ଗୋଟେ ବଡ଼ମା ପଚରାମା। ବଡ଼ମା, ଶୁଣୁନ୍ ତ, ଆପଣଙ୍କର ଜିନିଷ ଇନ ଯେନ୍ଟା ନେବାର ଅଛେ, ବାହାରୁଛେ କେଁ ସେ ଜିନିଷ? ବାହାରୁଛେ ତ। ବଡ଼ମା କହିଲେ ଯେନ୍ ଜିନିଷ ସବକର ଜିନିଷ ବାହାରବା ଆଉ ନିଜର ଜିନିଷ ନିଜର ଚଏସ୍ ବାଛିକରି ଖାଲି ନେବାର ଅଛେ। ଆଉ ଇନ ବହୁତ ତାର ମାନେ ଜିନିଷ ପତ୍ର ରଖା ହେଇଛେ, ଛୁଆ ପିଲା ଠାରୁ ଆରମ୍ଭ କରିକରି ହେଲା ଭାଇ ଭଉଣୀ, ବୃଦ୍ଧ ଲୋକ ସବକଟା ଅଛି ନାଇଁ? ହଁ, ସବକଟା ଅଛି। ଆଉ ଦେଖୁଥିବେ ଆପଣମାନେ କେତେ ଏଇଟା ଭିଡ଼ରେ ବି ଅଛନ୍। ଆଉ ଗୋଟେ ଜଣେ ଭାଇ ଦାକେ ପଚରାମା ଯେ ଆପଣଙ୍କର ଜିନିଷ ଇନ ବାହାରୁଛେ କାଣା? ଯେନ୍ଟା ନେବାର୍ ଲାଗି ଚାହୁଁଛନ୍, ସେଟା ମାନେ ବାହାରୁଛେ ପସନ୍ଦର? ଠିକ୍। ହଁ, ଭାଇମାନେ ଦେଖୁନ୍, ଦେଖିପାରୁଥିବେ ଆପଣ ନିଜର ପସନ୍ଦରେ ଦୁଇ ଚାରିଟା ପାଞ୍ଚ ଛଅଟା ବେଟେଇଛନ୍। ଆଉ କାଣା କହିବେ ଆମର ଇଏ ସଂଗଠନକେ?
ଏଇଟା ଆଜ୍ଞା ବହୁତ ଖୁସି ଲାଗଲା ଆଜ୍ଞା।
ବହୁତ ଖୁସି ହଉଛେ। ଯଦି ଏନ୍ତା ଯଦି ସବୁ ଜାଗାରେ ହେବା ବେଲେ ଜାଗା ଜାଗା ଜାନିକରି ଆମର ଦେଶର ଉନ୍ନତି ବି ହେଇପାରବା।
ହଁ।
ଆଉ ଭାଇମାନକେ ବହୁତ ଧନ୍ୟବାଦ କହୁଛୁଁ। ଆଉ ଆମେ ଏଇ ଜାଗାରୁ ଇହାଦେ ଆଗକେ ଯିମା।